କିନ୍ତୁ ଦୁଃଖର ବିଷୟ, ଆମେମାନେ ସେଇ 17 ତାରିଖ ଦିନ ଫିଲ୍ମକୁ ଆମର ରିଲିଜ୍ କରିପାରୁନାହୁଁ।
ତ ଗୋଟିଏ ମାସ ଭିତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଟା ଫିଲ୍ମ ସାଙ୍ଗରେ ଗୋଟିଏ ଜିନିଷ ଘଟିଗଲା, ଯୋଉଟାକୁ ନେଇକି ଗୋଟେ ମେକର୍ସ ମାନେ ଲୁଚେଇ ଦେଲେ, କଥା ସାମ୍ନାକୁ ଆସିବାକୁ ଦେଲେନି। ବଟ୍ ଆଉ ଗୋଟେ ମେକର୍ସ ତାକୁ ମୁହଁ ଖୋଲିକି କହିଲେ। ତାଙ୍କର ସମସ୍ତ ଟୋଟାଲ ଟିମ୍ ଯାକ ସମସ୍ତେ ଆଲୋଚନା କଲେ, ସମସ୍ତେ ମିଡିଆରେ ବାଇଟ୍ ଦେଲେ, ବଟ୍ ଦୋଷ ଦେଲେନି। କାହାର ଦୋଷ ଦେଲେନି? ସେନ୍ସର ବୋର୍ଡର। ତ ବାକି ଚାଲ, ସେ ସବୁ ଜିନିଷ ବିଷୟରେ କଥା ହେବା। ଆଉ ତା ପୂର୍ବରୁ ମୁଁ କହି ରଖେ କି ଭାଇ, ଦିଟା ଯାକ ଫିଲ୍ମର ଯୋଉ ମୁଁ ଏକ୍ସାମ୍ପଲ ଦେଲି ଆଉ ଆଗକୁ ଯୋଉ ଦେବି, ଭାଇ, ତାଙ୍କ ନାଁ ହିଁ ନେଇଯାଉଛି। ତ ଗୋଟେ ପଟେ ଲଢେଇ, ଯୋଉଟା କି ରିଲିଜ ହେଇଥାନ୍ତା ଆଜି, ମାନେ ଯେତେବେଳେ ମୁଁ ଭିଡିଓଟା ପୋଷ୍ଟ କରୁଛି। ଦେନ୍ ଆଉ ଗୋଟେ ମୁଭି ହଉଛି ଚାରଧାମ, ଯୋଉଟା କି ଅବିକା ବି ଅଲରେଡି ସକ୍ସେସଫୁଲି ହଲରେ, ମାନେ ଥିଏଟରରେ ପଡିକି ପଇସା ପୁରା ଛାପି ଚାଲିଛି। ତ ଚାଲ କଥା ହେବା, ମାନେ ଏଠି ସେନ୍ସର ବୋର୍ଡ କଣ ଯାତ୍ରା ଚଲେଇଛି ଆଉ ଆକ୍ଚୁଆଲି ଏଠି କିଛି ପଲିଟିକ୍ସ ଚାଲିନି ତ ୟା ଆଉ କାହାର କିଛି ଭିତରେ ହାତ ଅଛି? ତ ସେ ସବୁ ଜିନିଷ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ଆଉ ଏଠି ଖାସ କରି ମୁଁ କହିବି କଣ ମେକର୍ସ ମାନଙ୍କର କିଛି ଭୁଲ ନାହିଁ ତ, ବାକି ତାଙ୍କର ବି ଭୁଲ ଅଛି। ତ ବାକି ସମସ୍ତଙ୍କୁ ଆମେ ଆମ ତରଫରୁ ବୁଝେଇବାକୁ ଚେଷ୍ଟା କରିବା, ଭୁଲ କାହାର ଅଛି, ତାଙ୍କୁ ବି କିଛି ଟିପ୍ସ ଦେବା ଆଉ ଭୁଲ କେମିତି ନ ହବ ତା ବିଷୟରେ ବି ଭାଇ ମୁଁ ସଜେସନ ଦେବି। ତ ବାକି ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ଆଉ ଆପଣ ଯଦି ଆପଣ ଭାଇ କାହାଣୀ ଡୋନା ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ ଭାଇ। ଭିଡିଓ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, ଭିଡିଓ ସେୟାର କରିକି ଚାରିଆଡ଼େ ବିଛେଇ ଦିଅ। ତା ସାଙ୍ଗରେ ପ୍ଲିଜ ତଳେ ଥିବା ହାଇପ୍ ବଟନକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବନି। ତ ଫାଷ୍ଟ କଥା ହେବା ସେନ୍ସର ବୋର୍ଡ ସାଙ୍ଗରେ କଣ ପଙ୍ଗା ଚାଲିଛି ଆମର ଲଢେଇ ଟୋଟାଲ ମୁଭିର ଟିମ୍ ସାଙ୍ଗରେ।
ଯଦି ସେସବୁ ସିନେମାକୁ ଆପ୍ରୁଭାଲ ମିଳିପଡ଼ୁଛି, ତାହେଲେ ଆମ ସିନେମାକୁ କ'ଣ ପାଇଁ ନୁହେଁ?
ତ ବାକି ସେନ୍ସର ମିଳୁନି ତାଙ୍କ ମୁଭିକୁ।
ସେନ୍ସର କରିବା ପାଇଁ କମିଟି ମେମ୍ବର୍ସ ଏବଂ ସେନ୍ସର ଅଫିସର ମନା କରିଥିଲେ।
ତ ବାକି ମୁଁ ଯଦି ଷ୍ଟାର୍ଟିଂରେ କହିଲି କି ମେକର୍ସ ମାନଙ୍କର ଏଠି ନିହାତି ଭାବରେ ଭୁଲ ରହୁଛି ଆଉ ସେ ଭୁଲଟା ସବୁଠୁ ବଡ଼ ଭୁଲ ରହୁଛି, ମୁଁ କହିବି ଫାଷ୍ଟ ମେକର୍ସ ମାନଙ୍କ ତରଫରୁ। ତ ସେ ଜିନିଷଟା କ'ଣ? ସେମାନେ ନିଜ ମୁଭିକୁ ଠିକ ଟାଇମରେ ନେଇକି ସେନ୍ସର ବୋର୍ଡ ପାଖରେ ଥଉନାହାନ୍ତି, ଯୋଉ ଜିନିଷଟା କି ହେଲା ଚାରଧାମ ସାଙ୍ଗରେ, ଯୋଉଟାକି ସେମାନେ ହାଇଡ୍ କରିଦେଲେ। କାହିଁକିନା ଦେଖ, ଚାରଧାମରେ ବି ରିଲିଜ ଡେଟ୍ ଫାଇନାଲ ଥିଲା, ବଟ୍ ତାଙ୍କ ଫିଲ୍ମଟା ରିଲିଜ କରାଯାଇନଥିଲା। ମାନେ ହଲ୍ ପାଖକୁ ପବ୍ଲିକ ଯାଇକି ଫେରିକି ନିରାଶ ହେଇକି ଘରକୁ ଯାଉଥିଲେ, ବଟ୍ ମେକର୍ସ ମାନଙ୍କ ତରଫରୁ କେହି ବି ମୁହଁ ଖୋଲୁନଥିଲେ। ତା ସାଙ୍ଗରେ ଅନୁଭବ ମହାନ୍ତି ବି ନିଜେ ମୁହଁ ଖୋଲୁନଥିଲେ। ବଟ୍ ମୁଁ ସେଠି ବି ସେ ରିଭ୍ୟୁରେ କହିଥିଲି କି ଭାଇ
ତ ଗୋଟେ ହେଲା ମେକର୍ସ ମାନଙ୍କ ସାଙ୍ଗରେ ଯୋଉଟା ବଡ଼ କମ୍ପ୍ଲେନ୍, କାଲି ପୋଷ୍ଟପୋନ୍ ଯେଉଁ ହେଲା ଭାଇ, ହଲ୍ରେ ମାନେ ଫିଲ୍ମଟା ରିଲିଜ୍ ହେଲାନି, ମାନେ 25 ତାରିଖ ଦିନ। ବଟ୍ ସେମାନେ କୋଉଠି ବି ଆସିକି କହିଲେନି, କୋଉଠି ବି ଇଏ କଲେନି ଭାଇ, ଚୁପ୍ ରହିଲେ। ତ ସେଥିପାଇଁ ଭାଇ ବହୁତ ସାରା ପବ୍ଲିକ୍ ସେଠୁ ଫେରିକି ଯାଇଛନ୍ତି। ତ ଭାଇ ସେଇଟା କେହି ବି ହଉ, ତା ମେକର୍ସ ତରଫରୁ ହଉ ଭାଇ, ଅନୁଭବ ମହାନ୍ତି ବି ହଉ ଭାଇ, କହିବାର ଥିଲା।
ପ୍ଲିଜ କେହି ବି ଜଣେ ମୁହଁ ଖୋଲିବାର ଥିଲା, କେହି ବି ଜଣେ ଆସି କହିବାର ଥିଲା କି ଫିଲ୍ମ ସାଙ୍ଗରେ ଏଇଆ ପ୍ରୋବ୍ଲେମ ହେଇଛି କି ସେ ପ୍ରୋବ୍ଲେମ ହେଇଛି, ଯାହାଫଳରେ କି ଆମର ଫିଲ୍ମଟା ଗୋଟେ ଦିନ ମାନେ ପୋଷ୍ଟପୋନ୍ ହେଲା, ବାକି ସେଦିନ ପଡ଼ିପାରିଲାନି। ବଟ୍ କେହି ବି ମୁହଁ ଖୋଲିଲେନି, ତାଙ୍କର ରିଲିଜ କରାଗଲା। ତ ବାକି କହିଲେ ଭାଇ କ'ଣ ମାହେନ୍ଦ୍ର ବେଳା ହେଲାନି, ସେଇ ବେଳା ହେଲାନି, ଏ ବେଳା ହେଲାନି, ଏଇ କଥା କହିକି ଭାଇ ସେମାନେ ଟାଳି ଦେଲେ। ବଟ୍ ସେଠି ତାଙ୍କର ପ୍ରୋବ୍ଲେମ ଥିଲା ସେନ୍ସର ବୋର୍ଡରୁ ସେନ୍ସର ହେଇନଥିଲା ମୁଭି, ଯାହା ଫଳରେ କି ଭାଇ ଚାର ଧାମ ରିଲିଜ ହେବା ପାଇଁ ଗୋଟେ ଦିନ ଡିଲେ ହେଇଗଲା। ବଟ୍ ଠିକ ଅଛି, ଛାଡ଼ ସେଇଟା ଭାଇ, ପୁରୁଣା କଥା ହେଇଗଲାଣି। ବଟ୍ ସେଠିକି ଅବିକା ଆମେ ଯିବାନି, ଏବେ ଆସିବା ଆମେ ଲଢେଇ ସାଙ୍ଗରେ ହେଇଛି କଣ। ତ ବାକି ଯଦି ଆପଣମାନଙ୍କୁ ବୁଝିବାକୁ ଚାହିଁବି ସେନ୍ସର ବୋର୍ଡରେ କେତେ ପ୍ରକାର ସାର୍ଟିଫିକେଟ ଥାଏ ଆଉ ତାର କାମ ସବୁ କଣ, ତ ବାକି ସେନ୍ସର ବୋର୍ଡରେ ଚାରିଟା ପ୍ରକାର ସାର୍ଟିଫିକେଟ ଥାଏ। ତ ଗୋଟେ ହଉଛି you certificate. You ସାର୍ଟିଫିକେଟରେ ଆପଣମାନେ ଛୋଟ ପିଲାଠୁ ନେଇକି ବୁଢା ଲୋକ ପର୍ଯ୍ୟନ୍ତ ଭାଇ ସମସ୍ତେ ଯାଇକି ଫିଲ୍ମଟାକୁ ଦେଖିପାରିବେ, କିଛି ବି ରେଷ୍ଟ୍ରିକ୍ସନ ନଥାଏ। ତ ଦେନ୍ ଆଉ ଗୋଟେ ନେକ୍ସଟ ଆସେ ତାର ୟୁଏ ସାର୍ଟିଫିକେଟ। ଆଉ ୟୁଏ ସାର୍ଟିଫିକେଟ ବି ତିନିଟା ଟାଇପର ଆସେ। ୟୁଏ 7+, ମାନେ 7 ଇୟର୍ସ ଉପରକୁ ତାକୁ ଦେଖିପାରିବେ। ଦେନ୍ ଆଉ ଗୋଟେ ଆସେ ୟୁଏ 13+, ଯାହାକୁ ଭାଇ 13 ବର୍ଷ, 13 ବର୍ଷ ଉପରକୁ ପିଲାମାନେ ଦେଖିପାରିବେ। ଦେନ୍ ଆଉ ଗୋଟେ ଆସେ ୟୁଏ 16+, ଯାହାକୁ କି 16 ଇୟର ଉପରକୁ ସମସ୍ତେ ପିଲାମାନେ ଦେଖିପାରିବେ, ବୁଢା ପର୍ଯ୍ୟନ୍ତ, ଠିକ ଅଛି। ଦେନ୍ ଆସିବ ଥାର୍ଡ ନମ୍ବର କ'ଣ? ଥାର୍ଡ ନମ୍ବର ହଉଛି ଏ ସାର୍ଟିଫିକେଟ। ମାନେ ଏ ସାର୍ଟିଫିକେଟର ମିନ୍ସ ହେଲା ଓନ୍ଲି ଆଡଲ୍ଟ ମାନେ ଯାଇକି ସେ ମୁଭିକି ଦେଖିପାରିବେ, ମାନେ ଯୋଉମାନେ 18 ବର୍ଷରୁ ଉର୍ଦ୍ଧ୍ୱ। ସେ ଫିଲ୍ମରେ ବହୁତ ସାରା ମରା ମରି, ହଣା କଟା ସିନ୍, ବହୁତ ସାରା ବ୍ଲଡ ଯାହା ବି ସେମାନେ ଦେଖିପାରିବେ। ତ ବାକି ତାକୁ ଦେଖିବେ କୋଉମାନେ? ଆଡଲ୍ଟ ପିଲାମାନେ, ମାନେ ଏ ସାର୍ଟିଫିକେଟ ସେଟା ପାଇବ। ତ ବାକି 18+ ଏବଭ। ଦେନ୍ ଆଉ ଲାଷ୍ଟ ଅଛି ଯୋଉଟା ବିଷୟରେ ମୁଁ ଜାଣିଛି ଏଇଟା କେହି ବି ଜାଣିନଥିବେ ପାଖାପାଖି, ମାନେ ଅଡିଏନ୍ସ ମାନଙ୍କ କଥା କହୁଛି, ସେମାନେ ଜାଣିନଥିବେ। ତ ସେଇଟା ହଉଛି ଏସ୍ ସାର୍ଟିଫିକେଟ, ଯାହାକୁ କି ଓନ୍ଲି ଦେଖିବେ କୋଉମାନେ? ସାଇଣ୍ଟିଷ୍ଟ ମାନେ ନହେଲେ ଡକ୍ଟର୍ସ ମାନେ। ତାକୁ ଆଉ ଆମ ଭଳିଆ ସାଧାରଣ ପବ୍ଲିକ ଦେଖିପାରିବେନି। ତ ବାକି ସେଇଠୁ ଭାବି ରଖ କି ଭାଇ ସେଠି ସେ ମେକିଂଟା ତାର ଫିଲ୍ମର କୋଉ ଟାଇପର ହେଇଥିବ, ଯାହାକୁ କି ସାଧାରଣ ପବ୍ଲିକ ଦେଖିପାରିବେନି, କେବଳ ସାଇଣ୍ଟିଷ୍ଟ ଆଉ ଡକ୍ଟର ମାନେ ଦେଖିପାରିବେ। ତ ତାକୁ ରଖାହେଇଛି କଣ?
ଏସ୍ ସାର୍ଟିଫିକେଟ। ତ ବାକି ଏଠି ଲଢେଇ ଫିଲ୍ମକୁ ଟୋଟାଲ ସେନ୍ସର ମିଳିଲାନି। ଆଉ ଭାଇ, ତାର ବି ସବୁଠୁ ବଡ଼ ରିଜନ ହେଲା ମେକର୍ସ ମାନେ ତମ ମାନଙ୍କୁ ଭାଇ କିଏ କହୁଛି ଗୋଟେ ଦିନ 2 ଦିନ ଅଛି ମାନେ ଫିଲ୍ମ ରିଲିଜକୁ, ସେତିକି ବେଳେ ଦେଇକି ସେନ୍ସର ପାଖରେ ଦେବା ପାଇଁ? ଏଇ ଜିନିଷଟାର କମ୍ପ୍ଲେନ ମୁଁ ଚାରଧାମ ବେଳେ ବି କହିଥିଲି ଆଉ ଏଠି ବି କହିବି। ଆଉ ଆଗରୁ ଗୋଟେ ଦିଟା ଫିଲ୍ମ ସାଙ୍ଗରେ ଏମିତି ହେଇଛି। ମାନେ ଏତେ ଡେରିରେ ତମେ ମାନେ କାହିଁକି ନେଇକି ଯାଉଛ? ତମ ଫିଲ୍ମ ମେକିଂ ଯଦି ସରିନି, ତମ ଏଡିଟିଂ ଯଦି ସରିନି, ତାହେଲେ ଅଲରେଡି ତମେ ଡେଟ୍ ଫାଇନାଲ କରିକି କାହିଁକି ନେଇ ଆସୁଛ? ଦେନ୍ ଏଇ ଟାଇପର ଜିନିଷଟା ଦେଖିଥିଲି ମୁଁ ଅଲରେଡି ମାନେ ଚ୍ୟାଲେଞ୍ଜ ସାଙ୍ଗରେ ଆଉ ଚାରଧାମର ବି ମାନେ ଫିଲ୍ମ ରିଲିଜକୁ 15 ଦିନ ପାଖାପାଖି ଅଛି, ତାଙ୍କର ଗୀତ ସୁଟିଂ ସରିନଥିଲା। ତ ବାକି ଅଲମୋଷ୍ଟ ୱାନ୍ ମନ୍ଥ ପୂର୍ବରୁ ପୋଷ୍ଟ ପ୍ରଡକ୍ସନ କାମ ସରିକି ପୁରା ଅପ୍ ଟୁ ଡେଟ୍ ରହିବା କଥା। ୱାନ୍ ୱିକ୍ ଥିବ ଫିଲ୍ମ ରିଲିଜକୁ, ଦେନ୍ ସେନ୍ସର ପାଖକୁ ପଠେଇବା କଥା। ତ ପୁରା ସିଷ୍ଟମେଟିକାଲି ଯିବା ଦରକାର। ବଟ୍ କାହିଁକି ଏଟା ହଉଛି ଏତେ ପ୍ରୋବ୍ଲେମ? ଟୋଟାଲ ଏଇଟା ଟିମ୍ର ପ୍ରୋବ୍ଲେମ, ଏଇଟା ଟୋଟାଲ ପ୍ରଡକ୍ସନ ହାଉସର ପ୍ରୋବ୍ଲେମ। ତ ବାକି ଯାହାଫଳରେ ଏସବୁ ଜିନିଷ ଦେଖିବାକୁ ମିଳୁଛି, କାହିଁକିନା ବଲିଉଡ ଏରିକାରେ ସେଠି ଭାଇ ଏମିତି ନାହିଁ। ତାଙ୍କର ଫିଲ୍ମ କାମ ହିଁ ଅଲରେଡି 2-2 ବର୍ଷ 3 ବର୍ଷ ଲାଗିଯାଏ। ତ ସେ ପୁରା ପର୍ଟିକୁଲାର ସେନ୍ସର ଫେନ୍ସର କରେଇକି ଭାଇ ଡେଟ୍ ଆନାଉନ୍ସମେଣ୍ଟ କରିକି ଭାଇ ନେଇ ଆସିଥାନ୍ତି, ଡିଲେ ଭାଇ ଜମା ବି କରନ୍ତିନି। ତ ବାକି ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଜିନିଷଟା କାହିଁକି ହଉଛି? ବଟ୍ ଛାଡ଼, ସେଠିକି ଆମେ ଯିବାନି, ଯେହେତୁ ଭାଇ ଡିଲେ ହେଇଗଲାଣି। ତ ବାକି ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ ରହିବ କି ଭାଇ, ସବୁ ମେକର୍ସ ମାନେ ଭାଇ ଟାଇମରେ ଫିଲ୍ମକୁ ଏଣ୍ଡ କର, ଏଡିଟ୍ ଫେଡିଟ୍ ସାରିକି ଭାଇ ୱାନ୍ ୱିକ୍ ପୂର୍ବରୁ ମାନେ ସେନ୍ସର ବୋର୍ଡ ପାଖରେ ନେଇକି ଦେଖାଅ। ତ ଏବେ ଆସିବା ଆମେ ସେନ୍ସର ବୋର୍ଡ ଉପରକୁ।
ସାରା ଭାରତ ବର୍ଷରେ କ'ଣ ଓଡ଼ିଶା ପାଇଁ ଅଲଗା ରୁଲ୍ ଏବଂ ଆନିମଲ୍ ପିକ୍ଚର କିମ୍ବା ମାର୍କୋ ପିକ୍ଚର ପାଇଁ ଅଲଗା ରୁଲ୍ କି?
ତ ମୁଭିକୁ ମୁଁ ଯେମିତି କହିଲି ଚାରିଟା କାଟାଗୋରୀ ଥାଏ। ତ ବାକି ଯଦି ବି ଏମାନେ ଏକ୍ସଟ୍ରିମ୍ ଲେଭେଲକୁ ଯାଇଥିବେ, ତ ବାକି ଏମାନେ ତ ଭାଇ ସେ କିଲ୍ ଫିଲ୍ ସେ ମାର୍କୋ ଭାଇ ସେ ଲେଭେଲକୁ ତ ଭାଇ ଜମା ବି ଯାଇନଥିବେ। କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଟାଇପର ଅବିକା ମେକିଂ ଚାଲିଛି, ଏମାନେ ଗ୍ରାଫିକ୍ସରେ ବିଏଫଏକ୍ସରେ ଏତେ ଷ୍ଟ୍ରଙ୍ଗ ହେଇନାହାନ୍ତି। ଆଙ୍କ camera angle, camera shot taking ଏତେ ଷ୍ଟ୍ରଙ୍ଗ ହେଇନି କି ଭାଇ ସାଉଥ କି ବଲିଉଡର ଯୋଉ କିଲ୍ ହେଇଗଲା, ମାର୍କୋ ଯୋଉ ଟାଇପର ସବୁ ଫିଲ୍ମ ମାନେ ସବୁ ସର୍ଟ ଟେକିଂ ଥାଏ, ତାଙ୍କର କଟିଂ ଥାଏ, ସେମାନେ ସେମିତିଆ ପ୍ରପର ସୁଟ୍ କରିଥାନ୍ତି, ଯାହାକୁ କି ସେମାନେ ଏତେ ଭଲ ଭାବରେ ମାନେ ପ୍ରେଜେଣ୍ଟ କରନ୍ତି ପବ୍ଲିକ ପାଖରେ। ତ ବାକି ଆମ ଓଡ଼ିଆରେ ତ ଭାଇ ସେତେ ପର୍ଯ୍ୟନ୍ତ ଆମର ଆଡଭାନ୍ସ ହେଇନି ଟେକ୍ନୋଲୋଜି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି। ତ ସେଥିପାଇଁ ଏମାନେ ଏମିତି କେତେ ଏକ୍ସଟ୍ରିମ୍ ଦେଖେଇଦେଲେ କି ଭାଇ ସେନ୍ସର ବୋର୍ଡ ଟୋଟାଲ ଏ ସାର୍ଟିଫିକେଟ ବି ଦେଲାନି ଆଉ ଫିଲ୍ମକୁ ମାନେ ପଠେଇଦେଲା ମୁମ୍ବାଇ ୟା ଦିଲ୍ଲୀ, ସରି ମୋର ମନେ ପଡୁନି ବର୍ତ୍ତମାନ।
ଏବଂ ଆକୁ ବମ୍ବେର ରିଭ୍ୟୁ କମିଟିକି ପଠାଯାଇଥିଲା।
ତ ବାକି ସେଠିକି ପଠେଇଦେଲେ କି ଭାଇ ଏମାନେ ତାକୁ ସେନ୍ସର ହିଁ ଦେଇପାରିଲେନି। ତ ବାକି ମୋର ଗୋଟିଏ କ୍ୱେଶ୍ଚିନ୍ ରହିବ ସେନ୍ସର ବୋର୍ଡକୁ, ଯଦି ତମେ ମାନେ ଆମ ଓଡ଼ିଆ ଫିଲ୍ମକୁ ସେନ୍ସର ଦେଇପାରିଲନି, ତାହେଲେ ମାର୍କୋ ଭଳିଆ ଫିଲ୍ମକୁ କେମିତି ସେନ୍ସର ଦେଲ କି ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିଲିଜ ହେଲା, ଓଡ଼ିଆ ଥିଏଟର, ଆଉ ତାକୁ ଓଡ଼ିଆ ପବ୍ଲିକ ଯାଇ ଦେଖିଲେ? ଆଉ ମୁଁ ଦେଖିଛି ଭାଇ ସେଇ ଯୋଉ ସେନ୍ସର ଫେନ୍ସର ଯୋଉ ଦିଆହଉଛି, ଆମ ଓଡ଼ିଶାରେ ସେଇ ଜିନିଷଟା ଜମା ଲାଗୁ କରାହଉନି। କାହିଁକିନା ମାର୍କୋ ହେଇଗଲା, ଆନିମଲ ମୁଭି ବି ହେଇଗଲା, ତାକୁ ବହୁତ ସାରା ଛୋଟ ଛୁଆ ଦେଖିଲି ଥିଏଟରରେ ବସିକି ଏନ୍ଜୟ କରୁଛନ୍ତି। ବାକି ତାକୁ ଏଣ୍ଟ୍ରି ହିଁ କେମିତି ମିଳିଲା ଭାଇ? ମୋର ଏଇଟା ବଡ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ଏମିତି କଣ ତମେ ସିନ୍ ଦେଖିଲ କି ଭାଇ ଯାହାକୁ କି ତମମାନେ ମନା କରୁଛ କି ଭାଇ ମାନେ ଆକୁ ଆମେ ସେନ୍ସର ହିଁ କରିପାରିବୁନି, ଆକୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରିଲିଜ ହବାକୁ ହିଁ ଦେଇପାରିବୁନି? ତ ବାକି ରାଜନୀତି ଅଛି କି ଭାଇ ଆଉ କଣ ଷଡ଼ଯନ୍ତ୍ର ଚାଲିଛି, ବାକି କଣ ଚାଲିଛି ଭାଇ, ଏଇଟା ତ ଭାଇ ଆମ ମାନଙ୍କୁ ଫିଲ୍ମ ଯେତେବେଳେ ଆସିବ ଥିଏଟରକୁ ଦେଖିଲେ ଜଣା ପଡିବ। ଆକ୍ଚୁଆଲି କଣ ସେଥିରେ ଏମିତିଆ ସିନ୍ କିଛି ଅଛି ଯାହାକୁ କି ଭାଇ ପବ୍ଲିକଙ୍କ ସାମ୍ନାରେ ଦେଖେଇ ହବନି?
खत्म, bye bye, tata, good bye.
ଦେନ୍ ମୁଁ ଆଉ କିଛି କ୍ରିଟିକ୍ସଙ୍କର ଭିଡିଓ ଦେଖିଲି, ଯୋଉଠିକି ସେମାନେ ଯୋଉ ବାଇଟ୍ ଦେଇଛନ୍ତି କି ଯାହା ବି କହିଛନ୍ତି କି ଚାର ଧାମକୁ ବି କାହିଁକି ୟୁଏ ସାର୍ଟିଫିକେଟ ମିଳିଲା, ତାକୁ ବି you certificate ମିଳିବା କଥା, ଆଉ ସେଟାକୁ ଛୋଟ ପିଲାଠୁ ନେଇକି ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସମସ୍ତେ ଦେଖିବା କଥା। ବଟ୍ ସେନ୍ସରରେ ସାୟଦ କିଛି ପ୍ରୋବ୍ଲେମ ଅଛି, ଯୋଉମାନେ କି ତାକୁ ୟୁଏ ସାର୍ଟିଫିକେଟ ଦେଲେ। ବଟ୍ ମୁଁ କହିବି ସେଇ ଜିନିଷଟା ସେଠି ତାଙ୍କର ରଙ୍ଗ ଥିଲା କହିବାର, କାହିଁକିନା ଚାର ଧାମ ମୁଭିରେ ବି କିଛିଟା ସିନ୍ ଏମିତି ଅଛି ଯାହାକୁ କି ଛୋଟ ପିଲାମାନେ ଦେଖିବା କଥା ଜମା ବି ନୁହଁ। ତ ସେଥିପାଇଁ ହିଁ ତାକୁ ୟୁଏ ସାର୍ଟିଫିକେଟ ମିଳିଥିଲା। ମାନେ କେରକେରା ସଙ୍ଗରେ ଯୋଉ ମଦ ବୋତଲ ଧରି ଡ୍ୟାନ୍ସ କରିବା, ଶିବାନୀଙ୍କର ଛୋଟ କଷ୍ଟ୍ୟୁମ ପିନ୍ଧିବା, ଦେନ୍ ଗୋଟେ ଅନୁଭବ ମହାନ୍ତିଙ୍କର ଏଣ୍ଟ୍ରିରେ ଯେତେବେଳେ ହିରୋଇନ ସାଙ୍ଗରେ ତାଙ୍କର ଆଟ୍ରାକ୍ସନ ହଉଛି, ମାନେ ହିରୋଇନଙ୍କର ପେଟରେ ସିଏ ଗୋଟେ ଏମିତି ମୟୂର ପର ଚଲାଉଛନ୍ତି, ହିରୋଇନ ଉପରକୁ ଉପରକୁ ତଳୁ ତଳୁ ଏଇ ଟାଇପର କହୁଛନ୍ତି, ଯୋଉଟା କି ଟିକେ ଖରାପ ଶୁଭୁଛି କାନକୁ, ଦେଖିବାକୁ ବି ଟିକେ ଅନକମ୍ଫର୍ଟେବଲ ଲାଗିବ। ତ ବାକି ସେଇ ସବୁ ଜିନିଷରୁ ଆଉ ଗୀତରେ ବି ଗୋଟେ ଦିଟା ଲିପକିସ୍ ସବୁ ଅଛି। ତ ବାକି ସେ ସବୁ ଜିନିଷକୁ ଦେଖିକି ହିଁ ତାକୁ ସେନ୍ସର ବୋର୍ଡ ୟୁଏ ସାର୍ଟିଫିକେଟ ଦେଇଥିଲା। ତ ବାକି ସେଇଟା ମୋ ତରଫରୁ ପୁରା 100ରୁ 100% ଠିକ ଡିସିଜନ ଥିଲା ସେନ୍ସର ବୋର୍ଡର। ତ ବାକି ଯୋଉମାନେ କହୁଛ କି ଭାଇ ୟୁଏ ସାର୍ଟିଫିକେଟ କାହିଁ ମିଳିଲା ଚାରଧାମକୁ, ଭାଇ ସେଇଟା ରଙ୍ଗ କଥା କହୁଛ। ତ ବାକି ଫିଲ୍ମ ଯଦି ପ୍ରପର ଦେଖିଥିବ ଆଉ ଭାଇ ମୋର ଏଇ ଭିଡିଓ ରୁ ଜାଣିପାରୁଥିବ କି ଆକ୍ଚୁଆଲି ଫିଲ୍ମକୁ କାହିଁକି ୟୁଏ ସାର୍ଟିଫିକେଟ ମିଳିଥିଲା। ବଟ୍ ଏଠି ଲଢେଇକୁ ଭାଇ କୋଉ ସାର୍ଟିଫିକେଟ ମିଳିବ, ସେନ୍ସର ବୋର୍ଡ ପାସ୍ କରିବ କି ନାହିଁ, ଫିଲ୍ମଟା ରିଲିଜ ହବ କି ନାହିଁ, ଆକ୍ଚୁଆଲି ଡେଟ୍ କେବେ ପୁଣି ଆସିବ ଆମର ସାମ୍ନାକୁ, ବାକି ବହୁତ ସାରା କନଫ୍ୟୁଜନ ରହିଛି। ବାକି ମୋ ତରଫରୁ ଭାଇ ଟୋଟାଲ ଲଢେଇ ଟିମକୁ ଗୋଟେ ଜିନିଷ କହିବି ଭାଇ, ଯାହା ହୁଏ ଭଲ ପାଇଁ ହୁଏ। ଅପେକ୍ଷା କର, ଅଲରେଡି ଭାଇ ଅପେକ୍ଷା କରେଇ ସାରିଲେଣି ଆମମାନଙ୍କୁ। ତ ବାକି ଆମେ ଆଉ କିଛିଟା ଅପେକ୍ଷା କରିବା ପାଇଁ ମାନେ ଅଛୁ ରେଡି, ବଟ୍ ତା ପାଇଁ ଫିଲ୍ମଟା ପ୍ଲିଜ ଭଲ ହେଇଥାଉ, ଖାଲି ଶୁଖିଲା ହାୱା ଚାଲି ନଥାଉ କି ସେନ୍ସର ବୋର୍ଡର, ଫିଲ୍ମଟା ଆକ୍ଚୁଆଲି ଭଲ ହେଇଥାଉ। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ବହୁତ ସାରା ବେଷ୍ଟ ୱିଶେସ୍, ଲୋହିତାକ୍ସକୁ ଖାସ କରି ବହୁତ ସାରା ବେଷ୍ଟ ୱିଶେସ୍, କାହିଁକିନା ଟ୍ରେଲର ମୋତେ ବହୁତ ହି ଇମ୍ପ୍ରେସ୍ କଲା, ତା ଆକ୍ଟିଂ ଆକ୍ଚୁଆଲି ମୋତେ ନ୍ୟାଚୁରାଲ ଫିଲ୍ ହେଇଛି। ତ ବାକି ଅପେକ୍ଷା କରିବା, ଫିଲ୍ମ ରିଲିଜ ହଉ, ତାର ରିଭ୍ୟୁ ମୁଁ ନିହାତି ଭାବରେ ନେଇକି ଆସିବି। ଯିବା ଭିଡ଼ିଓ ଯଦି ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.